ସାଲେପୁରରେ ବିଦ୍ୟୁତ ଉପଭୋକ୍ତା ସଂଘର ପ୍ରତିବାଦ ସଭା। ସାଲେପୁର ବିଦ୍ୟୁତ ଉପଭୋକ୍ତା ସଂଘ ପକ୍ଷରୁ 8 ଦଫା ଦାବିକୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଅଣଦେଖା ପ୍ରତିବାଦରେ ଆଜି କଟକ ଜିଲ୍ଲା ସାଲେପୁର ବିଦ୍ୟୁତ ଡିଭିଜନ ଅଫିସ ସାମ୍ନାରେ ଏକ ପ୍ରତିବାଦ ସଭା ଗଗନ ବିହାରୀ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ରାଜ୍ୟ ସଭାପତି ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ସାଲେପୁର ବିଦ୍ୟୁତ ଡିଭିଜନ ଉପଭୋକ୍ତା ସଂଘ ସଭାପତି ନନ୍ଦକିଶୋର ଭୂୟାଁ, ନିଶ୍ଚିନ୍ତ କୋଇଲି ବିଦ୍ୟୁତ ଉପଭୋକ୍ତା ସଂଘ ସଭାପତି ରମାକାନ୍ତ ବେହେରା, ମାହାଙ୍ଗା ଉପଭୋକ୍ତା ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କୋଠପଦା ସେକ୍ସନ ବିଦ୍ୟୁତ ଉପଭୋକ୍ତା ସଂଘ ସଭାପତି ଅଖିଳେଶ ମହାନ୍ତି, ବିଜେଡି ନେତା ଦିଲ୍ଲୀପ ଦାସ, କଂଗ୍ରେସ ନେତା ମାସୁଦ ଅଲି, ବିଜେପି ନେତା କୁଞ୍ଜମୋହନ ସେଠୀ, ଡକ୍ଟର ଭାବଗ୍ରାହୀ ରାଉତ ପ୍ରମୁଖ ଯୋଗଦେଇ ଟାଟା କମ୍ପାନୀର ମନମାନି ବିରୁଦ୍ଧରେ ଆନ୍ଦୋଳନ ଆହୁରି ଜୋରଦାର ପାଇଁ ଆହ୍ୱାନ ଦେଇଥିଲେ। ସ୍ମାର୍ଟ ମିଟର ଜୋର ଜବରଦସ୍ତି ଲଗାଇବା ବନ୍ଦ କରିବା ସହ ଅତିରିକ୍ତ ଜମା ରାଶି ନଦେବା ପାଇଁ ଉପଭୋକ୍ତାଙ୍କୁ କହିବା ସହ ବିଦ୍ୟୁତ ଶୁଳ୍କ ହ୍ରାସ ଓ ଅନ୍ୟାନ୍ୟ ସମସ୍ୟା ବିଷୟରେ ସଂଘ ସରକାର ଓ ବିଦ୍ୟୁତ କମ୍ପାନୀର ଅଧିକାରୀଙ୍କୁ ଦାବି ଜଣାଇଛି ବୋଲି ରାଜ୍ୟ ସଂଘ ସଭାପତି କହିଛନ୍ତି। ସାଲେପୁର ଡିଭିଜନ ଅଧୀନରେ ରହିଥିବା ମାହାଙ୍ଗା, ନିଶ୍ଚିନ୍ତ କୋଇଲି ଏବଂ ସାଲେପୁର ଉପଭୋକ୍ତାମାନେ ଆଜି ଏହି ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ବିଦ୍ୟୁତ ବିତରଣ କମ୍ପାନୀର ଜୁଲୁମ ବିରୁଦ୍ଧରେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ଚେତାବନୀ ଦେବା ସହ ଏକ 8 ଦଫା ଦାବି ସମ୍ବଳିତ ଦାବିପତ୍ର ସାଲେପୁର ବିଦ୍ୟୁତ ଡିଭିଜନର ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ସଂଘର ଦାବିଗୁଡ଼ିକ କିଭଳି ସମାଧାନ ହେବ, ସେଥିଲାଗି ସେ ଉପରିସ୍ଥ ଅଧିକାରୀଙ୍କୁ ପଠାଇବେ ବୋଲି କହିଛନ୍ତି ସାଲେପୁର ବିଦ୍ୟୁତ ଡିଭିଜନ ଫାଇନାନ୍ସ ମ୍ୟାନେଜର।
ଆମେ ବିଗତ ଡିସେମ୍ବର 2025 ଡିସେମ୍ବର 18 ତାରିଖ ସାଲେପୁର ଅଞ୍ଚଳରେ ବିଦ୍ୟୁତ ଡିଭିଜନ ଉପଭୋକ୍ତାମାନଙ୍କର ଯେଉଁ ସମସ୍ୟା ଯୋଗୁଁ 8 ଦଫା ଦାବି ଆମେ ପ୍ରଦାନ କରିଥିଲୁ, ସେ ଆମେ ଦାବିପତ୍ରକୁ ଗ୍ରହଣ କରିକି ଓଆରସିଙ୍କ ପକ୍ଷରୁ କୌଣସି ଉତ୍ତର ଆଜି ପର୍ଯ୍ୟନ୍ତ ଆମକୁ ନ ମିଳିଥିବାରୁ ଆମେ ତାର ଗୋଟେ ପ୍ରତିବାଦ ସଭା କଲୁ। ବିଦ୍ୟୁତ ବ୍ୟବସ୍ଥା, ବିଦ୍ୟୁତ ବିଭାଗ ତରଫରୁ ଆମର କୌଣସି ପ୍ରତିକାର କରାହେଇନି। ଆମେ ପୁଣି ତାଙ୍କୁ ଗୋଟେ ରିମାଇଣ୍ଡର ଦେଲୁ ଏବଂ ରିମାଇଣ୍ଡର ଦେବା ସହିତ ଆମେ ମଧ୍ୟ ଆଜିଠାରୁ ଗୋଟେ ଡିସିସନ୍ ନେଲୁ ଯେ ଆମେ ବିଦ୍ୟୁତ ଉପଭୋକ୍ତାମାନେ ଚେଷ୍ଟା କରିବେ ଯେ କୌଣସି ଉପଭୋକ୍ତାଙ୍କ ଘରେ ସ୍ମାର୍ଟ ମିଟର ବସିପାରିବ ନାହିଁ। ଆମେ ଉପଭୋକ୍ତାମାନଙ୍କ ସହିତ ଆଲୋଚନା କଲୁ, ଯେଉଁ ଲୋକମାନେ ଏନଫୋର୍ସ ଟିମ୍ ନେଇକି ଯାଇକି ଲୋକଙ୍କ ଘରେ ବସିକି ଫାଇନ୍ କରୁଛନ୍ତି, ସେମାନେ ଯଦି ସାଙ୍ଗରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନଥିବେ, ତାହେଲେ ସେ ଲୋକମାନଙ୍କୁ ସେଠୁ ଉପଭୋକ୍ତାମାନଙ୍କର ସହଯୋଗରେ ତାକୁ ଫେରାଇ ଦିଆଯିବ। ଯେଉଁମାନେ ଗୋଟିଏ ମାସ ପୂର୍ବରୁ ଯେଉଁ ଲୋକମାନଙ୍କୁ ନୋଟିସ୍ ନ ଦେଇକି ଲାଇନ୍ କଟା ହେଉଛି, ସେଠି ଆଉ ଲାଇନ୍ କଟାଯାଇ ଦିଆଯାଇପାରିବ ନାହିଁ। ସେଠି ପ୍ରବଳ ତୀବ୍ର ପ୍ରତିବାଦ କରାହେବ। ଏହି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁଥିରେ ସାଧାରଣ ଲୋକମାନଙ୍କର କ୍ଷତି ହେଉଛି ଏବଂ ଉଦାସୀନ ଓଇଆର୍ସିରୁ ଉଦାସୀନ ରହୁଛନ୍ତି ଏବଂ ଏଠି ଯେଉଁମାନେ ବିତରକ କମ୍ପାନୀ କଥାରେ ବିତରକ କମ୍ପାନୀ ସହିତ କମିଶନ ଖାଇକି ଯେଉଁମାନେ ବୁଲିକି ସ୍ମାର୍ଟ ମିଟର ବସାଉଛନ୍ତି, ଲୋକଙ୍କ ଲାଇନ୍ କରୁଛନ୍ତି, ଭୁଲ ବଶତଃ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଆଦାୟ କରୁଛନ୍ତି, ତାକୁ ଗାଁ ଗହଳିରେ ପ୍ରତି ଉପଭୋକ୍ତାମାନେ ତୀବ୍ର ଭାବେ ବିରୋଧ କରିବେ। ଏ କଥା ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।
ହଁ, ସଂଘର କର୍ମକର୍ତ୍ତା ଆଉ ମୋର ମାସ୍ ମିଡ଼ିଆର ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ। ସଂଘର ଆମର ଯେଉଁ ସାଲେପୁର ଡିଭିଜନରେ ଯେଉଁ କନଜ୍ୟୁମରଙ୍କର ସବୁ ଛୋଟ ଛୋଟ ସମସ୍ୟା ଅଛି, ସେ ମେମୋରାଣ୍ଡମ୍ ମୁଁ ତାକୁ ସବୁ ନେଲି। ନେଲା ପରେ ଆମର ଯେଉଁ section officer, sub division officer ଅଛି, ତାଙ୍କ ସହିତ ଟିକେ ଆଲୋଚନା କରିବି ଆଉ ସଂଘର କର୍ମକର୍ତ୍ତାଙ୍କୁ ସବୁ ଡକେଇବି। ଡକେଇଲା ପରେ ଆମେ ଗୋଟେ କ'ଣ ସେଟଲମେଣ୍ଟ କରିହେବ, ତାଙ୍କର ଯେଉଁ ଛୋଟ ଛୋଟ ଇସ୍ୟୁ ଅଛି, ପ୍ରାୟତଃ ତାଙ୍କର ବିଲ୍ ଇସ୍ୟୁ, ବିଲ୍ ରିଭିଜନ ଇସ୍ୟୁ ଗୁଡ଼ିକ ଅଛି, ଆମେ ତାକୁ ବସିକି ଆପୋଷ ଭାବରେ ସମାଧାନ କରିବୁ ଏଥିରେ। ଆଉ ଆପଣ ଯେଉଁ ସ୍ମାର୍ଟ ମିଟର କଥାଟା କହୁଛନ୍ତି, ଦେଖନ୍ତୁ, ଆପଣ ଜାଣିଥିବେ କି ନାହିଁ, ଏ ନିଷ୍ପତ୍ତି ଆମର ଟାଟାର ହେଡ଼୍ ଅଫିସରେ ହେଇଛି। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏଠି ଆମ ସ୍ତରରେ ନିଷ୍ପତ୍ତିଟା ଟିକେ ଆପାତତଃ ନେବା ଏତେ ସମ୍ଭବ ନୁହେଁ, ଆପଣଙ୍କୁ ମୁଁ ସ୍ପଷ୍ଟ କରିଦେଉଛି। ତେବେ ଆପଣଙ୍କ ମେମୋରାଣ୍ଡମଟା ମୁଁ ନିଶ୍ଚିତ ଭାବରେ ଆମର ଯେଉଁ କର୍ପୋରେଟ୍ ଅଫିସ୍ କି ତାକୁ ଫରୱାର୍ଡ଼ କରିବି, ଏଥିରେ କୌଣସି ଆପତ୍ତି ନାହିଁ। ତା ଛଡ଼ା ଆମର ଯେଉଁ କନଜ୍ୟୁମରଙ୍କର ଯାହା ଅଛି, ମୁଁ ସବୁବେଳେ ମୋର ଅଫିସ୍ ଖୋଲା, ମୋ ନାଁ ନମ୍ବର ସବୁବେଳେ ଓପନ୍, ଯେତେବେଳେ ଆପଣ ଆସିବେ ମୋଷ୍ଟ welcome. ମୋ ନମ୍ବର ବି ମୁଁ ଓପନଲି ଦେଇଦେଉଛି, 9437310825। କୌଣସି ଅସୁବିଧା ନାହିଁ। ମୁଁ ଜାଣିବା ଭିତରେ କୌଣସି କନଜ୍ୟୁମରକୁ ମୁଁ କେବେ ଖରାପ ବ୍ୟବହାର କରିନି। ଆପଣଙ୍କର ଆଚ୍ଛା, ଆଡ଼ିସନାଲ୍ ସିକ୍ୟୁରିଟି ଆପଣଙ୍କୁ ମୁଁ ଟିକେ ସ୍ପଷ୍ଟ କରିଦେଉଛି। ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ଟା ଏଇଟା କ'ଣ କି, ଆମର ଯେତେବେଳେ ଆଗରୁ ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ଥିଲା, ସେଇଟା ଗୋଟେ ପ୍ରୋଭିଜନ୍ ଥିଲା ରିଭ୍ୟୁ କରିବା ଲାଗି। ରିଭ୍ୟୁ ମାନେ ୱାନ୍ ଇୟର୍ରେ ଆପଣଙ୍କର ଆଭରେଜ୍ କନଜମ୍ପସନ୍ ଦେଖାଯିବ। ଆପଣ ଯେତେବେଳେ ସିକ୍ୟୁରିଟି ଦେଇଥିଲେ, ସେତେବେଳେ ହୁଏତ କମ୍ ଟଙ୍କା ଦେଇଥିବେ। ୱାନ୍ ଇୟର୍ରେ ଆପଣଙ୍କର ଆଭରେଜ୍ କନଜମ୍ପସନ୍ ଦେଖାଯିବ। ମନେକର ଆପଣ 2000 ଟଙ୍କା ହେଲା, କିନ୍ତୁ ଆପଣ ସେତେବେଳେ ଦେଇଥିଲେ 200 ଟଙ୍କା।
ତେଣୁ 2000 ମାଇନସ୍ 200, ଏଇଟାକୁ ଆଡ଼ିସନାଲ୍ ସିକ୍ୟୁରିଟି ବୋଲି କୁହାଯାଉଛି। ଯେହେତୁ ଏଇଟା ଆଗରୁ କଞ୍ଜୁମରମାନଙ୍କ ପାସନ୍ ହେଉନଥିଲା, ମୁଁ ବି କଞ୍ଜୁମର ଟାଟା ପାୱାର, ଆପଣ ବି, ତେଣୁ ଲୋକମାନଙ୍କ ମଧ୍ୟରେ ଟିକେ ନିଶ୍ଚିତ ଭାବରେ ଟିକେ ରିଆକ୍ସନ୍ ହେଉଛି। ତେବେ ଯାହା ବି ହେଉ, ଯେଉଁ ସମସ୍ୟା ଗୁଡ଼ା ଆମେ ସଲ୍ଭ କରିଦେବୁ। ଆଉ ଆପଣମାନଙ୍କ ଯଦି କିଛି ଡାଉଟ୍ ଅଛି, ମୋର ସବୁବେଳେ ଅଫିସରେ ମୁଁ ଅଛି, ଆପଣ ଆସିବେ, ମୋଷ୍ଟ welcome.
ଯେ ଏଠିକାର ସାଲେପୁର ଅଞ୍ଚଳର ଏଇ ଡିଭିଜନ ଅଣ୍ଡରରେ ଥିବା ସମସ୍ତ ଉପଭୋକ୍ତାମାନଙ୍କର ଆଜି ଗୋଟିଏ ମିଟିଂ ଏଠି ସଭା ହେଇଥିଲା। ସେ ସଭାରେ ଦୁଇଟା ଆଲୋଚନା, ଗୋଟେ ହେଉଛି ଆଞ୍ଚଳିକ ସ୍ତରରେ ଲୋକମାନଙ୍କର ଯାହା ସମସ୍ୟା ସବୁ ହେଇଛି ସେ ସମ୍ପର୍କରେ ଆଲୋଚନା, ସେମାନେ ସବୁ ଆଗରୁ ଲିପିବଦ୍ଧ କରିଥିଲେ, ଏବଂ ଆମର ମଧ୍ୟ ରାଜ୍ୟସ୍ତରରେ ଯେଉଁ ଆଲୋଚନା ହେଇଛି ସେ ଆଲୋଚନାର ବିଷୟବସ୍ତୁ ହେଉଛି ପ୍ରଥମତଃ 100 ଟଙ୍କାଏ 20 ପଇସା ୟୁନିଟ୍ ପିଛା ଖର୍ଚ୍ଚ କମ୍ ହେଉ। ବର୍ତ୍ତମାନ ବିଦ୍ୟୁତ ଦର ଯେଉଁ ଦରରେ ଯାଇଛି, ବହୁତ ଦର ନେଇଯାଉଛନ୍ତି, ସମସ୍ତେ ଲାଭ କରୁଛନ୍ତି, ଏଣୁ ତାକୁ ଟଙ୍କାଏ 20 ପଇସା କମ୍ କରାଯାଉ। ସ୍ମାର୍ଟ ମିଟର ବସାଇବାକୁ ଆମେ ଦେବୁ ନାହିଁ, ଏବେ ଲୋକଙ୍କର ମତ। ଏଣୁ ସ୍ମାର୍ଟ ମିଟର ଆମେ ବର୍ତ୍ତମାନ ଯେଉଁ ସ୍ପେଶିଆଲ ସିକ୍ୟୁରିଟି ଆଦାୟ କରାଯାଉଛି ତାକୁ ବନ୍ଦ ରଖାଯାଉ। ଏଇ କଥା ଗୁଡ଼ିକ ମୁଖ୍ୟତଃ ହେଇଛି। ଆଉ ଯାହା ସବୁ ଅଛି ସରକାରଙ୍କ ପାଖରେ 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ, କୋଲ୍ଡ ଷ୍ଟୋରେଜ୍ ମାନଙ୍କୁ 50% ଛାଡ଼ କରିବେ, ସ୍ମଲ୍ ଅରୁ ଏ ଯେଉଁ ମାନେ ଏ ମିଡ଼ିଲ୍ ଆଉ ଇଏ ୟୁନିଟ୍ ଗୁଡ଼ିକୁ 50%, ଇଣ୍ଡଷ୍ଟ୍ରିମାନଙ୍କୁ 50% ବିଦ୍ୟୁତ ଛାଡ଼ କରିବେ। ଏଗୁଡ଼ିକ ହେଉଛି ସରକାରଙ୍କ ପାଖରେ। ଏଠୁ ସରକାରଙ୍କ ପାଖରେ ଦାବି ରଖାଯିବ। ଏଠି ତା ବିଷୟରେ ମଧ୍ୟ ଆଲୋଚନା ହେଇଛି, ଏଠିକାର କମିଟି ତାକୁ ସ୍ୱୀକୃତି ଦେଇଛନ୍ତି। କିନ୍ତୁ ଆଜି ଏବେକାର ଦାବି ହେଉଛି ଟାଟା ପାଖରେ, OERC ପାଖରେ ଦର କମେଇବ, ସ୍ମାର୍ଟ ମିଟର ବନ୍ଦ କରିବ, AG audit କରିବ, ଓଡ଼ିଆରେ ବିଲ୍ ଦେବ, ବୁଝିଲା ଭଳିଆ ବିଲ୍ ଦେବ। ଆପଣମାନେ କେହି ବୁଝିପାରୁଛନ୍ତି? ଆପଣମାନେ ସମସ୍ତେ ଅଛନ୍ତି, ଏତେ ମିଡ଼ିଆରେ ଅଛନ୍ତି, କେହି ସରକାର ଯଦି ଏଇଟା ସରକାର ନୁହେଁ, ଏଇଟା ହେଉଛି ଏଗୁଡ଼ାକ ଦାବି ଗୁଡ଼ାକ ଇଏ ଆମେ ଯେତେବେଳେ ଦେବୁ ସରକାରଙ୍କ ପାଖରେ ଆଉ ଅଲଗା ଦାବି 300 ୟୁନିଟ୍ ଆମକୁ ସବୁ ସରକାର ନ ମାନନ୍ତୁ ବା ଟାଟା ନ ମାନୁ ବା ଯିଏ ଅଛନ୍ତି ଇଞ୍ଜିନିୟର ଏଠି ନ ମାନନ୍ତୁ, ସେତେବେଳେ ଯେତେବେଳେ ଲୋକେ ମାତିବେ, ଲୋକେ ତାତିବେ, ସେତେବେଳେ ଯିଏ ନ ମାନିବ ସେ ତାର ପ୍ରଭାବ ଭୋଗିବ। ଏଠି କିଛି କହିବାର ନାହିଁ, କାରଣ ଲୋକମାନଙ୍କ ଭିତରେ ସାଧାରଣ ଭାବରେ ଏ ସମ୍ପର୍କରେ ବଡ଼ ଉତ୍ତେଜନା ପ୍ରକାଶ ପାଇଲାଣି।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।